ଲାଞ୍ଜିଗଡ ଠାରେ ବୃନ୍ଦାବନ ସେବା ଆଶ୍ରମ ପାଇଁ ଭୁମିପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଆଶ୍ରମପଡ଼ାଠାରେ ବୃନ୍ଦାବନ ସେବା ଆଶ୍ରମ ପାଇଁ ଭୁମିପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶର ବୃନ୍ଦାବନ ରାଧାକାନ୍ତ ସେବା ଟ୍ରଷ୍ଟରୁ ଆସି ଶ୍ରୀ ଶ୍ୟାମାନନ୍ଦ ଦାସ ମହାରାଜ ଓ ଶ୍ରୀ ସତ୍ୟବେଦାନନ୍ଦ ସରସ୍ୱତୀ ଜୀ ମହାରାଜ ଏହି ଭୂମି ପୂଜାରେ ଯୋଗଦାନ ଦେଇଥିଲେ। ଏହି ଆଶ୍ରମ ନିର୍ମାଣ ପାଇଁ ଲାଞ୍ଜିଗଡ଼ ଗ୍ରାମର ଶ୍ୟାମସୁନ୍ଦର ମହାଖୁଡ଼ 18 ଡିସିମିଲ ଭୂମି ଅନୁଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂଜକ ପଣ୍ଡିତ ମନୋରଞ୍ଜନ ଯୋଶୀ ସହ ପଣ୍ଡିତ ବିଷ୍ଣୁ ଯୋଶୀ ଯୋଗ ଦେଇଥିବା ବେଳେ କର୍ତ୍ତା ଭାବେ ଟିକାରାମ ମହାଖୁଡ଼ ପତ୍ନୀ ପୁଷ୍ପଲତା ମହାଖୁଡ଼, ସୁବାସ ମହାଖୁଡ଼ ପତ୍ନୀ ସୁକାନ୍ତି ମହାଖୁଡ଼, କିଶୋର ପ୍ରଧାନ ପତ୍ନୀ ରିମି ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲାଞ୍ଜିଗଡ଼ ବୃନ୍ଦାବନ ସେବା ଆଶ୍ରମ ଟ୍ରଷ୍ଟର ସଭାପତି ଶ୍ରୀ ଶ୍ୟାମାନନ୍ଦ ଦାସ ମହାରାଜ, ସମ୍ପାଦକ ଲଲିତ ମହାଖୁଡ଼, କୋଷାଧ୍ୟକ୍ଷ ନଳିନୀ ହୋତା ଓ ଟ୍ରଷ୍ଟ ସଭ୍ୟ ଧର୍ମଚାନ୍ଦ ଅଗ୍ରୱାଲ, ଶ୍ୟାମସୁନ୍ଦର ମହାଖୁଡ଼, ଟିକେରାମ ମହାଖୁଡ଼, କିଶୋର ପ୍ରଧାନ, ଚନ୍ଦ୍ରଚୂଡ଼ ମହାଖୁଡ଼, ଦୀନବନ୍ଧୁ ବାରିକ ସମେତ ସମସ୍ତ ସଭ୍ୟବୃନ୍ଦ ସହଯୋଗ କରିଥିଲେ। କୋଦଣ୍ଡଧର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।